ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାଲି ହେଉଛି ଆମର ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମାରେ କିଛି ଅନୁଚିନ୍ତା ଚାଲନ୍ତୁ ଜାଣିନେବା। ବନ୍ଧୁଗଣ, ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ନିଶ୍ଚିତ ରୂପେ ଖାଇ ନିଅନ୍ତୁ, ପୁରା ବର୍ଷ ଟଙ୍କାର ବର୍ଷା ହେବ, ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନମ୍ବର 2, ସମ୍ପୂର୍ଣ୍ଣ ଯାତ୍ରାର ଫଳ ଯଜ୍ଞ, ପୂଜାପାଠ, ଗଙ୍ଗା ସ୍ନାନ ଆଦି କରିବାରେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାହା ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ କରିବା ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଯାଇଥାଏ। ନମ୍ବର 3, ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମାଘ ପୂର୍ଣ୍ଣିମା ତିଥିକୁ ଧନଦାୟକ ଆଉ ବହୁତ ଶୁଭ ଆଉ ମଙ୍ଗଳଦାୟକ ବୋଲି ମନାଯାଇଥାଏ। ନମ୍ବର 4, ପୁରାଣରେ ପୂର୍ଣ୍ଣିମା ଦିନକୁ ବହୁତ ପବିତ୍ର ବୋଲି କୁହାଯାଇଥାଏ। ଏହି ଚଳିତ ବର୍ଷ 24 ତାରିଖ ଫେବୃଆରୀ ମାସ ଶନିବାରରେ ଏହା ପଡ଼ୁଅଛି, ମାନେ କାଲି। ଏହି ସବୁ ବିଷୟରେ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖିବା, ଯାହାଦ୍ୱାରା ଜୀବନରେ ଆପଣ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯାହା ପୂର୍ବରୁ ଯଦି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶୋଇବା ଘରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବୃଦ୍ଧି ପାଇଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ନମ୍ବର 7, ଘରେ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମୟୂର ପଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହେବା ସହିତ ଆର୍ଥିକ ସଙ୍କଟରୁ ସମ୍ମୁଖୀନ ହେବାକୁ ପଡ଼ିନଥାଏ ଆଉ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ଘରର ମୁଖ୍ୟ ଦ୍ୱାରେ 3ଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଶୁଭ ଫଳ ମିଳିବା ସହିତ ପରିବାରରେ କଳହ ଦୂର ହୋଇଥାଏ। ନମ୍ବର 9, ଯଦି ଘର ଉପରେ କୁଦୃଷ୍ଟି ପଡ଼ିକି ଅଶାନ୍ତି ଦେଖାଦେଉଛି, ତେବେ ଘରର ଐଶାନ୍ୟ କୋଣରେ କୃଷ୍ଣଙ୍କର ଫଟୋ ସହିତ ମୟୂର ଚନ୍ଦ୍ରିକା ଟିକେ ଲଗାଇ ଦିଅନ୍ତୁ, ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ସହିତ ବାୟୁ ଦୋଷ ମଧ୍ୟ ଦୂର ହୋଇଥାଏ। ନମ୍ବର 10, ଯଦି ଶତ୍ରୁ ହଇରାଣ କରୁଛନ୍ତି, ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଶନିବାର ଆଉ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଯାଇକି ମଥାରୁ ହନୁମାନଙ୍କର ସିନ୍ଦୁର ନେଇକି ମୟୂର ଚନ୍ଦ୍ରିକାରେ ଲଗାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାନ୍ତି। ନମ୍ବର 11, ଯଦି କୌଣସି ବହୁତ ଦିନର କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, କାର୍ଯ୍ୟରେ ସଫଳତା ମିଳୁନି, ତେବେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ସମସ୍ତ ଅଟକିଥିବା ସମ୍ପୂର୍ଣ୍ଣ କାର୍ଯ୍ୟ ଆଉ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ପାଖରେ ମୟୂର ଚନ୍ଦ୍ରିକା ରଖିଥିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଯଦି କୌଣସି ବସ୍ତୁ ଦୋଷ ଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଥାଏ। ନମ୍ବର 13, ପିଲାଙ୍କର ବହି ଖାତା ଭିତରେ ମୟୂର ଚନ୍ଦ୍ରିକା ଯଦି ରଖିଦେବେ ନା, ଏହା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପିଲାମାନେ ଲେଖାପଢ଼ାରେ ପ୍ରଭାବଶାଳୀ ହୋଇଥାନ୍ତି। ଯଦି କୌଣସି ଲୋକ ଉଦାସ ରହୁଥାଏ କିମ୍ବା କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଷ୍ଠା ବା ନିଜର ପ୍ରତିପାଦନ କରିପାରୁନଥାନ୍ତି, ତେବେ ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଉଦାସୀନତା ଦୂର ହେବା ସହିତ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ। ଯଦି ବ୍ୟବସାୟରେ ଲାଭ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ସ୍ଥଳ ବାକ୍ସରେ 7 ଥର ବା 7ଟିରେ ଥିବା କ୍ୟାସ୍ ବାକ୍ସରେ ମୟୂର ଚନ୍ଦ୍ରିକା ରଖିଦେବା ଦ୍ୱାରା ଲାଭ ମିଳିଥାଏ, ବ୍ୟବସାୟରେ ଉନ୍ନତି ହୋଇଥାଏ। ନମ୍ବର 16, ଘର କବାଟରେ 3ଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ସାପ, ଝିଟିପିଟି, ଅନ୍ୟ କୀଟ ପତଙ୍ଗ କୌଣସି ଭାବରେ ପ୍ରବେଶ କରିପାରନ୍ତି ନାହିଁ। କୌଣସି ମନ୍ଦିର ଯାଇ ରାଧା କୃଷ୍ଣ ମୁକୁଟରେ ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା 40 ଦିନ ପରେ ସେହି ମୟୂର ଚନ୍ଦ୍ରିକାକୁ ଆପଣ କ'ଣ କରିବେ ନା ଘରକୁ ନେଇ ଆସିବେ। ଘରକୁ ଆଣି ପଇସା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତି ହୋଇଥାଏ। 18, ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା କୌଣସି ଦୃଷ୍ଟି ଶକ୍ତି ଘରେ ପ୍ରବେଶ କରିପାରିନଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଅକ୍ଷୁଣ୍ଣ ରହିଥାଏ। ନମ୍ବର 29, ମୟୂର ଚନ୍ଦ୍ରିକା ଘର ଉତ୍ତର ପଶ୍ଚିମ କୋଣ କିମ୍ବା କାନ୍ଥରେ ଲାଗି କରିକି ରଖିଥିବା ଯୋଗୁରୁ ରାହୁଙ୍କର ଖରାପ ପ୍ରଭାବ ମଧ୍ୟ କମ୍ ହୋଇଥାଏ, ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ।
ନମ୍ବର 20, ଚାନ୍ଦିର ତାବିଜ ଭିତରେ ମୟୂର ଚନ୍ଦ୍ରିକା ରଖିଦିଅନ୍ତୁ। ନବଜାତ ଶିଶୁକୁ ପିନ୍ଧାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଖରାପ ନଜର ଅର୍ଥାତ୍ ଦୃଷ୍ଟି ଦୋଷ ଲାଗିନଥାଏ। ନମ୍ବର 21, ଯଦି ଅଯଥା ଖର୍ଚ୍ଚ ହେଉଛି ବା ବୃଦ୍ଧି ହେଉଛି ଖର୍ଚ୍ଚର, ତେବେ ଆପଣ ପଇସା ଅଧିକ ସମୟ ପାଖରେ ରହିପାରୁନାହିଁ, ତେବେ ଠାକୁର ଘରେ ଆପଣ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହେବା ସହିତ ପରିବାର ଲୋକଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥାଏ। ନମ୍ବର 22, ତକିଆ ତଳେ 7ଟି ମୟୂର ଚନ୍ଦ୍ରିକା ରଖିକି ଶୋଇବା ଦ୍ୱାରା ମଙ୍ଗଳ ହେବା ସହିତ ଜାତକରେ ଥିବା କାଳସର୍ପ ଦୋଷ ଦୂର ହୋଇଥାଏ, ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବା ଆପଣମାନେ ନିହାତି ରୂପେ ଆମକୁ କମେଣ୍ଟ କରିକି ଜଣାଇବେ, ଆଉ କେଉଁ ସ୍ଥାନରୁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି ତାହା ମଧ୍ୟ ଜଣାଇବେ। ଆର୍ଥିକ ସ୍ଥିତି ମଜବୁତ କରିବାକୁ ହେଲେ ଦକ୍ଷିଣ ପୂର୍ବ ଦିଗରେ ମୟୂର ଚନ୍ଦ୍ରିକା ରଖିଦିଅନ୍ତୁ କାର୍ଯ୍ୟାଳୟରେ। ଅର୍ଥ ଅଭାବ ଦୂର ହେବା ସହିତ ଅଟକେଇଥିବା ଧନ ପ୍ରାପ୍ତି ହେବ। ଯେଉଁ ମହିଳାଙ୍କ କଠ କୋମଳ ବା କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ମାଘ ପୂର୍ଣ୍ଣିମା ଦିନ ତାମସିକ ଜିନିଷର ସେବନ କରିବା ଉଚିତ ନୁହେଁ। ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ, ଗୃହ କଳହଠାରୁ ଦୂରେଇ ରୁହନ୍ତୁ, କାହାରିକୁ ଅପଶବ୍ଦ କୁହନ୍ତୁ ନାହିଁ। ଏହି ଦିନ ଦ୍ୱାରକୁ ଆସିଥିବା ସନ୍ଥଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ, ତାକୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ, ତାଙ୍କର ଅପମାନ କରନ୍ତୁ ନାହିଁ। ଏହି ଦିନ ଚାଉଳର ଦାନ କରିବା ବି ବହୁତ ଶୁଭ ମନାଯାଏ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସମାପ୍ତ ହୋଇପାରେ। ନମ୍ବର 29, ଚାଉଳ ଦାନ କରିବା ଦ୍ୱାରା ଚନ୍ଦ୍ର ଗ୍ରହ ସହିତ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। ନମ୍ବର 30, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ଖାଇବା ଦ୍ୱାରା ଆପଣ ଯାହା ବି ଚାହିଁବେ ସବୁ ହାସଲ କରିପାରିବେ। ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆସନ୍ତୁ ଜାଣିବା ବନ୍ଧୁଗଣ, ଛୋଟ ବଡ଼ ପର୍ବ ହେଉ ବା କୌଣସି ବି ପର୍ବ ହେଉ, କିନ୍ତୁ ଗୋଟିଏ ତୁଳସୀ ପତ୍ର ଖାଇଲେ ଅତ୍ୟନ୍ତ ଲାଭକାରୀ ମନାଯାଇଥାଏ। ତୁଳସୀ ଗୋଟିଏ ଔଷଧୀୟ ଗଛ, ଯାହାକି ଆପଣଙ୍କ ଜୀବନରେ ନିହାତି ରୂପେ ସମସ୍ତେ ବ୍ୟବହାର କରନ୍ତି। ନିୟମିତ ରୂପରେ ସକାଳେ ତୁଳସୀ ପତ୍ର ଖାଇବା ଦ୍ୱାରା ବଡ଼ରୁ ବଡ଼ ତୀର୍ଥଯାତ୍ରାର ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହନ୍ତି। ଯଜ୍ଞ, ପୂଜା ପାଠ ତଥା ଦାନ କରିଥିଲେ ପୁଣ୍ୟ ମିଳିଥାଏ। ମାତ୍ର ସକାଳ ସମୟରେ 1ରୁ 2ଟି ତୁଳସୀ ପତ୍ର ଖାଇବା ଦ୍ୱାରା ତାହା ମଧ୍ୟ ପ୍ରାପ୍ତ ହୋଇଯାଏ। ଧ୍ୟାନ ରଖନ୍ତୁ, ଯେବେ ତୁଳସୀ ପତ୍ର ଖାଇବେ ତାକୁ ଚୋବାଇବେ ନାହିଁ, ଯେମିତି ଢୋକି ପକାଇବେ। ଏହି ପତ୍ରକୁ ଖାଇଲେ ବ୍ୟକ୍ତି ଶରୀରରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇ ମା ଲକ୍ଷ୍ମୀଙ୍କ ଆଉ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ନମ୍ବର 35, ତୁଳସୀ ପତ୍ର ଖାଇଲେ କ୍ୟାନ୍ସର ରୋଗ ଶେଷ ହୋଇଯାଏ ଏବଂ ପେଟ ଜନିତ ରୋଗ ମଧ୍ୟ ଧୀରେ ଧୀରେ ଶେଷ ହେବାକୁ ଲାଗିଥାଏ। ନମ୍ବର 36, ତୁଳସୀ ପତ୍ର ଖାଇଲେ ଆଖିର ରଶ୍ମି ବଢ଼ିଥାଏ, ହୃଦୟ ପାଇଁ ମଧ୍ୟ ଏହା ବହୁତ ଲାଭକାରୀ ହୋଇଥାଏ। ତ୍ୱଚାରେ ଗୋଟେ ସୁନ୍ଦର ଚମକ ଆସିଯାଇଥାଏ। ନମ୍ବର 37, ବନ୍ଧୁଗଣ ମନେ ରଖନ୍ତୁ, ଯେବେ ଆପଣ ଘରୁ ବାହାରକୁ ଯିବେ ତ ସକାଳ ସମୟରେ 2ରୁ 4ଟି ଚାଉଳର ଦାନା ଅବଶ୍ୟ ଖାଇକି ଯାଆନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହାଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଅସୀମ କୃପା ଆପଣଙ୍କ ଉପରେ ପ୍ରାପ୍ତ କରାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେବେ ଆପଣ କୌଣସି ଗୋଟିଏ ଭଲ କାମ କରିବା ପାଇଁ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି ତ ମିଠା ଅବଶ୍ୟ ଖାଇନେବା ଉଚିତ। ଯେକୌଣସି ମିଠା ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। କିନ୍ତୁ ମନେ ରଖନ୍ତୁ, ସକାଳ ସମୟରେ ମିଠା ଖାଇବା ସର୍ବୋତ୍ତମ ମନାଯାଇଛି। ଏହାଦ୍ୱାରା ଆପଣଙ୍କର ଭଲ ରାସ୍ତା ଖୋଲିଯାଏ। ମଥାରେ ତିଳକ ନିଶ୍ଚିନ୍ତ ଭାବରେ ଲଗାଇ ନିଅନ୍ତୁ। ଏହା ସବୁ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ମାଘ ପୂର୍ଣ୍ଣିମାର ଅନୁଚିନ୍ତା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିକି ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଏହି ବିଷୟରେ ସମସ୍ତେ ଜାଣିବା ଦରକାର। ଆଉ କମେଣ୍ଟ ସେକ୍ସନରେ ନିହାତି ରୂପେ ଆମ ସହିତ କମେଣ୍ଟ କରିକି ସେୟାର କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.